ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ। ପରମ ସୌଭାଗ୍ୟ ଆମର ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖାର ବିନ୍ଦରୁ ଶୁଣୁଥିଲେ ଆପଣମାନେ ତୀର୍ଥରାଜ ମହୋଦଧି। ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା, ସନ୍ଧ୍ୟାର ଅଭିନନ୍ଦନ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନକୁ ଆପଣମାନେ ଦର୍ଶନ କରୁଛନ୍ତି। ଦରିଆ କୂଳରେ ଦାରୁ ବ୍ରହ୍ମଙ୍କୁ, ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ। ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ, ଯାହାଙ୍କ ଘରଣୀ। ଆଉ ସିଆଡ଼େ ଯିବାନି, ହାତ ଯୋଡ଼ିକି ଭକ୍ତ କେତେ ସ୍ତୁତି ସ୍ତବ ଶ୍ଲୋକ ପାଠ କଲେଣି ବା ଯାହା ତାଙ୍କ ମନର କଥା, ସିଏ କ'ଣ କରୁଛନ୍ତି ଆମେ ସେ କଥା କହିପାରିବାନି, କାରଣ ତାଙ୍କ ମନ କଥା ମହାପ୍ରଭୁ ହିଁ ଜାଣନ୍ତି। ସିଏ କେତେ ଭକ୍ତି କରୁଛନ୍ତି, କେତେ ସ୍ତୁତି କରୁଛନ୍ତି, ଆଉ କେତେ ଗାଳି ଦେଉଛନ୍ତି ସେ କଥା। କିନ୍ତୁ ଗାଳି ଦେବାର ଭାବାଧାରରୁ ଆମେ ଦେଖିବା, ଏଇ ଯେଉଁ ଭାବାବେଗ ଦେଖାଯାଉଛି, ଏ ଭାବଟା ଗାଳି ଦେବାର ଭାବ ନୁହେଁ। ଏ ଭାବଟି ଅତି ମାନେ ମହାପ୍ରଭୁଙ୍କୁ ଦୈନ୍ୟତାର ସହିତ ନିଜର ଭକ୍ତି ସମର୍ପଣ କରିବାର ଭାବ। ଆପଣ ଦେଖୁଛନ୍ତି ପ୍ରଣାମ। ଗାଳି ଜଣେ ଦେବ, ଏମିତି ଗାଳି ଦେବନି, ସେ ଦେବ ତ ସିଧାସଳଖ ନନଷ୍ଟପ୍ ଗାଳି ଦେବ। ତେବେ ଯାହା ହଉ, ତା ମହାପ୍ରଭୁ ବି କ'ଣ କେଉଁ ମାନେ ଇଏ ନିକମା ଠାକୁର କି? ମହାପ୍ରଭୁ ତ ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ତେଡ଼େ ସୁଖେ। ମହାପ୍ରଭୁ ଯେମିତି ଗାଳି ଶୁଣିବାକୁ ଭଲ ପାଆନ୍ତି, ମହାପ୍ରଭୁ ବେଦ ସେତିକି ଶୁଣିବା ପାଇଁ ଭଲ ପାଆନ୍ତି। ଆଉ ସିଏ ଗାଳି ଯଦି ଗୋପୀଙ୍କ ମୁଖରୁ ହେଲା, ସିଏ ଆହୁରି ରସାଣିତ ହେଇଯାଇଥାଏ। ତେଣୁକରି ଇଏ ମହାପ୍ରଭୁ ଆମର କଳା ଠାକୁର, କାଳିଆ ଠାକୁର, ଦରିଆ କୂଳରେ ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକାଡୋଳା, ମହୋଦଧି କୂଳେ କଳ୍ପ ବଟ ମୂଳେ ଲଗାଇଛ ଯେଉଁ ଲୀଳା। ତେଣୁ ମହୋଦଧି କୂଳ, ଦରିଆ କୂଳ, ଇଏ ଦରିଆ କୂଳରେ ମହାପ୍ରଭୁ ବସିଛନ୍ତି କିଏ ସିନା ଦାରୁ ବ୍ରହ୍ମ। ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରಂ, ଭକ୍ତାନାଂ କଳ୍ପବୃକ୍ଷ ଭବଜଲତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ। ଯିଏ ସମସ୍ତ ତତ୍ତ୍ୱର ତତ୍ତ୍ୱ, ଯିଏ ପ୍ରଣବ ରୂପକୁ ଧାରଣ କରିଛନ୍ତି ଦରିଆ କୂଳରେ, ଦରିଆ ସାତ ଦରିଆ 13 ନଈ ପାରି ହେଇ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଇ ଦରିଆ କୂଳରେ ମହାପ୍ରଭୁ ବିରାଜମାନ କରିଛନ୍ତି କେମିତି? ଦାରୁରେ ବ୍ରହ୍ମ, ବ୍ରହ୍ମରେ ଦାରୁ। ସେଇଥିପାଇଁ ତାଙ୍କୁ କୁହାଯାଏ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଲ କମଲେ ରତ୍ନ ସିଂହାସନସ୍ଥମ୍। ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରିଛନ୍ତି ସପ୍ତଧା ମୂର୍ତ୍ତି, କିନ୍ତୁ ସେ ସପ୍ତଧା ମୂର୍ତ୍ତିଙ୍କୁ ଯଦି ବିଚାର କରାଯାଏ, ସେ ଏକ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ତେଣୁକରି ଭାଗବତ ଶ୍ରୀମଦ ଭାଗବତଙ୍କ ତ ଅକ୍ଷରର ଭକ୍ତ ପ୍ରଣାମ କରି ଯାଉଛନ୍ତି ସିଂହଦ୍ୱାରରେ, ଆପଣ ଦର୍ଶନ କରୁଛନ୍ତି। ତ ଅକ୍ଷରର ଯେଉଁ କଥାଟି ଆସେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ଭବ ସାଗରରୁ ତରିବା ପାଇଁ ମହାପ୍ରଭୁଙ୍କ ଦର୍ଶନ ଏକମାତ୍ର ଶ୍ରେୟ, ଏକମାତ୍ର ପନ୍ଥା, ଏକମାତ୍ର ମାର୍ଗ, ଏକମାତ୍ର ହିଁ ସୁଗମ ସ୍ଥଳ। ତେଣୁ କୁହାଯାଏ, ବ ଅକ୍ଷରକୁ ନେଇ କୁହାଯାଏ, ବ୍ରହ୍ମକୁ ବ୍ରହ୍ମରେ ପରୀକ୍ଷ, ଜଗତ ବ୍ରହ୍ମମୟ ଦେଖ। ତେଣୁ ଏଠି ବ୍ରହ୍ମଙ୍କ କଥା ଯଦି ଆସେ, ଦାରୁ ଆଉ ନିଜେ ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ, ଆଉ ଏପଟେ ସୌନ୍ଦର୍ଯ୍ୟମୟ ବଡ଼ଦାଣ୍ଡର ଇଏ ଚିତ୍ର ବିଚିତ୍ର ହେଇଥିବା, ରଙ୍ଗାୟିତ ହେଇଥିବା ରଙ୍ଗୀନ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। କିଛି ଜାଗା ଏଠି ମହାପ୍ରଭୁ ଏ ଜାଗା କାହିଁକି ବନ୍ଦ କରି ରଖିଛ, କ'ଣ କାରଣ କ'ଣ? ଇଏ ମହାପ୍ରଭୁଙ୍କ ଇଚ୍ଛା ହେଲେ ନା ଇଏ ଥାଉ, ଇଏ ବର୍ତ୍ତମାନ ସବୁ ରଙ୍ଗ ଚାଲିଛି, କାମ ହେଉଛି। ଆପଣ ଦେଖୁଛନ୍ତି ଇଏ ରଙ୍ଗୀନ ହେଉଛି, ଆଉ ଇଏ ହଳଦିଆ, ନୀଳରେ ହଳଦିଆ, ନାଲିରେ ହଳଦିଆ ଏବଂ ନାଲିରେ ଧଳା, ଇଏ ସବୁ ସାତ ରଙ୍ଗର ମହାପ୍ରଭୁ ସତେ ଯେମିତି ଇନ୍ଦ୍ରଧନୁ ଏଇଠାରୁ ହିଁ ରଙ୍ଗ ନେଇକି ତାର ଇନ୍ଦ୍ର ମାନେ ରଙ୍ଗ ପ୍ରକାଶ କରନ୍ତି, ଇନ୍ଦ୍ରଧନୁ ପ୍ରକାଶିତ ହୁଏ। କେତେ ସୌନ୍ଦର୍ଯ୍ୟମୟ ସତେ ଯେମିତି ମାନେ କେତେ ସୁନ୍ଦର ସୁନ୍ଦର ଫୁଲର ଦୃଶ୍ୟ ଆପଣ ଦେଖୁଛନ୍ତି। ଫୁଲ ବଙ୍କା ଯାଇଛି। ଇଏ ସବୁ ପେଣ୍ଟିଂ, ଇଏ ରଙ୍ଗ, ଇଏ ସବୁ କମ୍ପାନୀର ରଙ୍ଗ ସବୁ ଇଏ। ଯଦିଓ ତଥାପି ଆକୁ ଯେଉଁମାନେ ରଙ୍ଗୀନ ରୂପ ଦେଇଛନ୍ତି, ସେ ରୂପ ଦେବାରେ ବି ଇଏ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ରୂପକାର। ତେଣୁ ସିଏ ସେଇଭଳି କଳା ହସ୍ତଗତ ଥିବାରୁ, ହସ୍ତକଳା ସେଭଳି ଥିବାରୁ ଇଏ ରଙ୍ଗୀନ ଦୁନିଆକୁ ଆମେମାନେ ଦେଖୁଛେ। ମହାପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ପୁଷ୍ପରାଜି ଏବଂ ବିଭିନ୍ନ ପ୍ରକାର ଡାଳି, ବିଭିନ୍ନ ପ୍ରକାର ଲତା, ଇଏ ସବୁର ଦୃଶ୍ୟ ଆମେ ଦେଖୁଛେ। ଇଏ ଦାଣ୍ଡରେ ରଙ୍ଗୀନ କରାଯାଇଛି। ବଡ଼ ଦାଣ୍ଡକୁ କିଛି ଅଂଶ ବ୍ୟାରିଗେଟ୍ ସେପଟେ ଲୁହାର ପାଚିରି ଆପଣ ଦେଖୁଛନ୍ତି, ଲୁହାର ବାଡ଼, ପାଚିରି ନୁହଁ, ଲୁହାର ବାଡ଼, ଏବଂ ଲୁହାର ବାଡ଼ ଏପଟକୁ ଇଏ ରଙ୍ଗୀନ କରାଯାଇଛି। ଏପଟେ ପତିତପାବନ ଦର୍ଶନ ଦେଉଛନ୍ତି। ଦୁଇଟି ଦୃଶ୍ୟ ଆମେ ଦେଖୁଛେ। ଦୁଇଟି ଦୃଶ୍ୟ କ'ଣ ନା, ଗୋଟିଏ ପଟେ ମହାପ୍ରଭୁ ଶ୍ରୀ ପତିତପାବନ ଏବଂ ଅନ୍ୟପଟେ ଆମେ ଦେଖୁଥିଲେ, ଯାହାକି ଏବେ ବି ମଧ୍ୟ ଦେଖୁଛେ, ଇଏ ବଡ଼ ଦାଣ୍ଡର, ବିସ୍ତୀର୍ଣ୍ଣ ବଡ଼ ଦାଣ୍ଡର କିଛି ଅଂଶ ସମ୍ପୂର୍ଣ୍ଣ ଭାବରେ ରଙ୍ଗାୟିତ ହୋଇଛି। ସତେ ଯେମିତି ଗୁରୁବାର ମାଣବସାକୁ ଝୋଟି ପଡ଼େ, ଆମେମାନେ ଝୋଟି ପକେଇ ଘରକୁ ସ୍ୱାଗତ କରେ ମା ମହାଲକ୍ଷ୍ମୀ କି, ସେଇଭଳି ମହାଲକ୍ଷ୍ମୀଙ୍କୁ ସ୍ୱାଗତ କଲା ଭଳି ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଭକ୍ତମାନଙ୍କୁ ହୁଏତ ମହାପ୍ରଭୁ ସ୍ୱାଗତ କରୁଛନ୍ତି। ଆଶ୍ଚର୍ଯ୍ୟ କଥା ଇଏ, ଭକ୍ତମାନଙ୍କୁ ମହାପ୍ରଭୁ ସ୍ୱାଗତ କରିବା, କାରଣ ମହାପ୍ରଭୁ ଭାରି ଭକ୍ତପ୍ରିୟ, ତାଙ୍କୁ କୁହାଯାଏ ଭକ୍ତପ୍ରିୟ ମାଧବ। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି ପତିତପାବନ। ଅନୁଚ ନୀଳ ଭୂଧରେ ସମୁଚ ରମ୍ୟ ମନ୍ଦିରେ ବିରାଜତେ ହି ଚତ୍ୱରେ ଜଗତପତିର୍ବିଶୁଦ୍ଧଏ ଅନାଥ ନାଥ ଇତ୍ୟୟಂ ବଦନ୍ତି ମାନବାଭୟಂ ବିହାୟ ତସ୍ୟ ଚାଶ୍ରୟಂ ନୟନ୍ତି ମୁକ୍ତି ସିଦ୍ଧୟେ। ଏକମାତ୍ର ମୁକ୍ତିଂ ଦଦାତି ମୁକୁନ୍ଦ, ସିଦ୍ଧ ସାଧକ ଯୋଗୀ ଏ ସମସ୍ତଙ୍କର ଗୋଟିଏ ମାର୍ଗ, ଯେଉଁ ମୁକ୍ତିର ମାର୍ଗ। ବଡ଼ ଦେଉଳରେ ମହାପ୍ରଭୁ ଦାରୁ ବ୍ରହ୍ମ ଆପଣମାନେ ଦେଖୁଛନ୍ତି। ଇଏ ମହାପ୍ରଭୁ ଦାରୁରେ ପ୍ରସ୍ତୁତ ହେଇଛନ୍ତି। ଗୋଟେ କଥା ଆସେ, ଶିବା ପଥର ଜଗା କାଠ, ବାକି ଦେବତା ମାଠୋ ମାଠ। ଜଣେ କାଷ୍ଠ ଆଉ ଜଣେ ପାଷାଣ। ଶଙ୍କର ଭଗବାନଙ୍କୁ ଆପଣ ଦେଖିବେ ପ୍ରସ୍ତରର ମୂର୍ତ୍ତି ବା ଶିବଲିଙ୍ଗ, ଆଉ ଇଏ ହେଲେ ଦାରୁ ଦେବତା। ତେଣୁ ଇଏ ଦାରୁରେ ବ୍ରହ୍ମ, ଏ ଦାରୁରେ ବ୍ରହ୍ମ ଦେଖିବା କଥା ସତ୍ୟ ଯୁଗରୁ ହିଁ ଏହାର ଅବଧି। ଏବଂ ଯେଉଁ ଦାରୁରେ ମହାପ୍ରଭୁ ନିର୍ମାଣ କରାଗଲେ, ଦାରୁ ବ୍ରହ୍ମ କ୍ଷେତ୍ର ମଧ୍ୟ କୁହାଯାଏ କ୍ଷେତ୍ରକୁ। ଅନ୍ୟ ପକ୍ଷରେ ଯାହା ସେ ମାନେ କାଷ୍ଠ କଠଉରେ ଭରତ ଦର୍ଶନ କରୁଥିଲେ ମହାପ୍ରଭୁଙ୍କୁ, ଅର୍ଥାତ୍ ଜଡ଼ରେ ଚେତନଙ୍କୁ ଦର୍ଶନ କରିବା କେବଳ ଭକ୍ତି ମାର୍ଗରେ ହିଁ ହେଇଥାଏ, ସମର୍ପଣ ଭାବରେ ହିଁ ଆସିଥାଏ। ତେଣୁ ଏଠି ଦାରୁ ବ୍ରହ୍ମ ଆମେ ଦର୍ଶନ କରୁଛେ ପତିତପାବନ ଭଗବାନଙ୍କୁ, ଯାହାଙ୍କର ପୁଣି ପାଦ ପାଣି ନାହିଁ, ଯାହାଙ୍କୁ ଅପାଣି ପାଦ ବୋଲି କୁହାଯାଏ। ଏବଂ ଅର୍ଥାତ୍ ଏଠି ଆପଣ କ'ଣ ଦେଖୁଛନ୍ତି? ପତିତପାବନ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ତାଙ୍କର ହାତ ଦେଖିବାକୁ ପାଉଛନ୍ତି, ଏପଟେ ପାଉଛନ୍ତି ହନୁମାନଙ୍କ ପାଖରେ ଆଳତିର ସେଇ ପ୍ରଦୀପ ଏବେ ବି ସୁଦ୍ଧା ପ୍ରଜ୍ୱଳିତ ଅଛି, ଜ୍ୱଳନ ପ୍ରକ୍ରିୟାରେ ଅଛି। ଆପଣ ଦର୍ଶନ କରୁଛନ୍ତି ଯାହାଙ୍କୁ ଧ୍ୱଜ ମହାବୀର, ବଡ଼ ଦେଉଳର ଅଁଳା ବେଢ଼ା, ଯେଉଁ ଅଁଳା ବେଢ଼ାକୁ ଆପଣ ଦର୍ଶନ କରୁଛନ୍ତି ଏବଂ ପତିତପାବନ ବାନା। ତେଣୁ ସେଇ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ମହାପ୍ରଭୁଙ୍କ ପାଖରେ ପତାକା ଲାଗି ସମୟରେ, ତାହା ଏବେ ବି ମଧ୍ୟ ଯେଉଁମାନେ ଆଉ ଦେଖୁଛନ୍ତି ମାନେ ପ୍ରଜ୍ୱଳିତ ଅବସ୍ଥାରେ ଅଛି, ତାକୁ ମଧ୍ୟ ଆମେ ଦେଖୁଛେ। ଆଉ ଏପଟେ ଆମେ ମଧ୍ୟ ଲକ୍ଷ୍ୟ କରୁଛେ ଯେଉଁ ବଡ଼ ଦେଉଳ ସହିତ ଚାହାଣୀ ମଣ୍ଡପର ଦୃଶ୍ୟ ଏବଂ କିଛି ଅଂଶ ଆମେ ଦେଖୁଛେ ଗୋଟିଏ ପଟେ ବ୍ୟାରିଗେଟ୍ର ଯେଉଁ ଉପର ଭାଗ ହଳଦିଆ ମାନେ ବସ୍ତ୍ରରେ ଆଚ୍ଛାଦିତ। ତେଣୁ ବଡ଼ ଦେଉଳରେ ମହାପ୍ରଭୁ, ତେଣୁ ଚାହାଣୀ ମଣ୍ଡପ ଖାଲି, ମହାଲକ୍ଷ୍ମୀ ଆଉ ଚାହିଁବେ କାହାକୁ, କାହିଁକି ବା ଚାହିଁବେ? ଏ ତ ବଡ଼ ଦେଉଳ ଭିତରେ ମହାପ୍ରଭୁ ଅଛନ୍ତି। ତେଣୁ ମହାଲକ୍ଷ୍ମୀ ତ ବାପ ଘରକୁ ଯାଇଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ କଥା ମା ବୁଝୁଛନ୍ତି। ସକାଳୁ ସକାଳୁ ଉଠିଲା ବେଳକୁ ଖାଇବା ପିଇବାକୁ ଦେଇକି ପୁଅକୁ ଘୋଡ଼ି ଘାଡ଼ି କରି ବସେଇ ଦେଉଛନ୍ତି। ଏ ମହାପ୍ରଭୁ ତ ବସିଛନ୍ତି ଆଉ କ'ଣ। ତେଣୁ ଏ ମହାପ୍ରଭୁ ଅପାଣି ପାଦ ଲାଞ୍ଛନମ, ଅର୍ଥାତ୍ ତାଙ୍କୁ ମହାପ୍ରଭୁ କୁହାଯାଏ। ମହାପ୍ରଭୁ ତମର ତ ପାଦ ନାହିଁ କି ପାଣି ନାହିଁ। ପାଦ ମାନେ କ'ଣ ନା ମହାପ୍ରଭୁଙ୍କ ପୟର ଯେଉଁ ମାନେ ପାଦ ଯାହାକି ମହାପ୍ରଭୁଙ୍କର ଗୋଡ଼ ନାହିଁ, ଗୋଡ଼ ଦେଖିବାକୁ ମିଳୁଛି, ଆଉ ତାଙ୍କ ପାଦ ତ ଧରଣୀ ପାଦ ବୋଲି କୁହାଯାଏ। ପୁଣି ପାଣି, ପାଣି ମାନେ କ'ଣ? ପାଣି ଅର୍ଥ ହାତ। ଏଠି ମହାପ୍ରଭୁଙ୍କୁ କମ୍ବୁ ପାଣି, ଏଣେ ପାଣି ନାହିଁ, ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ସନ୍ଥ କବି ଭୀମ ଭୋଇଙ୍କ ଭାଷାରେ ଆସେ, କିନ୍ତୁ ଅନ୍ୟ ଅର୍ଥରେ ଆସିଯାଏ, ହେ କମ୍ବୁ ପାଣି ନାଥ ତବ ଦୟା ମୋ ବେଳକୁ ଏବେ ସରିଲାଣି। ତାଙ୍କୁ ପୁଣି କମ୍ବୁ ପାଣି କୁହାଯାଏ, ଅର୍ଥ ଯେଉଁ ହାତରେ ସେ କମ୍ବୁ ଧାରଣ କରନ୍ତି। କମ୍ବୁ କ'ଣ ନା ଶଙ୍ଖ। ପୁଣି ତାଙ୍କୁ କୁହାଯାଏ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ। ସେ କେମିତି ଧରଏ ମହାପ୍ରଭୁ? ସେ ମହାପ୍ରଭୁ ତାଙ୍କ ଲୀଳା ସେ ହିଁ ଜାଣନ୍ତି। ତେଣୁକରି ତାଙ୍କୁ କୁହାଯାଏ, ଏ ଦୁଇଟି ନେତ୍ର ଆପଣ ଦେଖୁଛନ୍ତି କ'ଣ? ଇଏ ସୂର୍ଯ୍ୟ ଆଉ ଚନ୍ଦ୍ର। ତାଙ୍କୁ କୁହାଯାଏ କ'ଣ? ହିମାଂଶୁ, ହିମ ଏବଂ ହିମାଂଶୁ ସହିତ ସୂର୍ଯ୍ୟ। ଏ ଦୁଇଟି ନେତ୍ର ହିମାଂଶୁ ସୂର୍ଯ୍ୟ। ତେଣୁ ଏଇ ନେତ୍ରରେ ମହାପ୍ରଭୁ ଅନେକ ପାପକୁ ମୋଚନ କରନ୍ତି, ଅନନ୍ତ ପାପ ମୋଚନ କରିଥାନ୍ତି। ଏବଂ ଖାଲି ସେତିକି ନୁହଁ, ସମସ୍ତଙ୍କ ଚିତ୍ତକୁ ମଧ୍ୟ ରୋଚନ କରିଥାନ୍ତି, ସମସ୍ତଙ୍କ ରୁଚିକୁ ସେ ପୂରଣ କରିଥାନ୍ତି। ତେଣୁ ମହାପ୍ରଭୁଙ୍କୁ ସମସ୍ତେ ଭକ୍ତି ନିବେଦନ କରିଥାନ୍ତି। କ'ଣ କହନ୍ତି? ଅପାଣିପାଦ ଲାଞ୍ଛନಂ ହିମାଂଶୁ ସୂର୍ଯ୍ୟଲୋଚନಂ ଅନନ୍ତ ପାପମୋଚନಂ ନମାମି ଚିତ୍ତରୋଚନಂ ଅଏ ଜଗତ୍ପତେ ଚିରಂ ମନଶ୍ଚ ମେ ସଦା ସ୍ଥିରಂ ପଦାବ୍ଜୟୋ ତବ ସ୍ଥିରಂ ଭବେତ୍ ବିମୁକ୍ତୟେ ଚିରಂ। ଶେଷକୁ ଗୋଟିଏ କଥା, ମହାପ୍ରଭୁ ଜୀବକୁ ସବୁଥିରୁ ମୁକ୍ତି ଦିଅନ୍ତି। କିଏ କୋଉ ଭବବନ୍ଧନରେ ପଡ଼ିଛି ମୁକ୍ତି, କିଏ କୋଉ ରାଜବନ୍ଧନରେ ପଡ଼ିଛି ମୁକ୍ତି, କିଏ କୋଉ ସଂସାର ବନ୍ଧନରେ ପଡ଼ିଛି ମୁକ୍ତି। ଅର୍ଥ ମହାପ୍ରଭୁ ସବୁ ବନ୍ଧନରୁ ମୁକ୍ତି ଦେବା ଯୋଗୁଁ ତାଙ୍କର ଅନ୍ୟ ନାମ ଗୋଟିଏ ମୁକୁନ୍ଦ। କିଏ କହେ ମୁଁ ପରମାର୍ଥ ବନ୍ଧନରେ ସଦାବେଳେ ରହିବି, ତେଣୁ ମହାପ୍ରଭୁ କ'ଣ କରନ୍ତି ନା ଇଏ ମୁକ୍ତିଂ ଦଦାତି ଇତି ନାମକୁ ନେଇ ମହାପ୍ରଭୁ ମୁକୁନ୍ଦ ନାମଟିକୁ ଯଥାର୍ଥ ମନେ କରିଛନ୍ତି। ଏବଂ ସେଇ ଦାରୁ ବ୍ରହ୍ମ ରୂପରେ ମହାପ୍ରଭୁ ଆପଣ ଦେଖିବେ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ। ସତ୍ୟ ଯୁଗରେ ମହାପ୍ରଭୁ ଭୀଷଣ ଉଗ୍ର ରୂପ ଧାରଣ କଲେ। ଯଦିଓ 24 ଅବତାର କଥା ଆସେ, ତାହେଲେ ଗୋଟିଏ ଶ୍ରେଷ୍ଠ କଥା ଯେ ଭୟଙ୍କର ରୂପ, ଯେଉଁ ଭୟଙ୍କର ରୂପଟି, ସେ ରୂପ ହେଉଛି କ'ଣ ନା ହିରଣ୍ୟ କଶ୍ୟପକୁ ବିଦାରଣ କରିବାର ରୂପ, ନୃସିଂହ ରୂପ, ନରସିଂହ। ତ୍ରେତୟା ଯୁଗରେ ମହାପ୍ରଭୁ ଶ୍ରୀରାମଙ୍କ ରୂପରେ ଅବତାର ନେଲେ। ଦ୍ୱାପର ଯୁଗରେ କ'ଣ କଲେ ନା ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ଅବତାର ନେଲେ। କିନ୍ତୁ କଳି ଯୁଗରେ ଗୋଟିଏ ଶ୍ରେଷ୍ଠ ଦର୍ଶନ, କେତେ ସୁନ୍ଦର ଭାବରେ ଚନ୍ଦ୍ର ଇଏ ଯେଉଁ, ଯଦିଓ ଆଜି ପୂର୍ଣ୍ଣ ଏବେ ବି, କାରଣ ଅଳ୍ପ ସମୟ ଅନ୍ଧାର ଅତିକ୍ରମ କରିଗଲା ପରେ ଆମେ ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖୁଛେ ଏବଂ ହିମାଂଶୁ ସୂର୍ଯ୍ୟ ଲୋଚନ ଜଗନ୍ନାଥ ମହାପ୍ରଭୁଙ୍କର ସେ ଚନ୍ଦ୍ରକୁ ଆମେ ଦେଖୁଛେ। ଏଇ ଯେଉଁ ଚନ୍ଦ୍ରଙ୍କର ଦର୍ଶନ, ଚନ୍ଦ୍ର ଶୀତଳର ପ୍ରତୀକ ଏବଂ ଏ ଚନ୍ଦ୍ରଙ୍କ ଠାରୁ ଅମୃତ ମଧ୍ୟ ଯାହାକି ବିକିରଣ ହୁଏ, ଗୁଳ୍ମଲତା ମାନେ ତାଙ୍କଠାରୁ ପାନ କରିଥାନ୍ତି। ଏପଟେ ଆହା ଦେଖି ଆଖିରେ ଚନ୍ଦ୍ର ନାଇଁ, ଇଏ ଚନ୍ଦ୍ର ତମଟି ଏତେ ଶକ୍ତି, ତମେ ଜଗନ୍ନାଥଙ୍କ ଆଖିକି ଘୋଡ଼େଇ ଦେବ? ପ୍ରଶ୍ନ ଉଠୁନି। ତମେ ତାଙ୍କରି ଠାରୁ ସୃଷ୍ଟି, ଆଉ ଯଦି ଘୋଡ଼େଇ ଦେବ ତାହେଲେ ଜଣାପଡ଼ିବ ବାପ ସେ ବେଟା ବଡ଼କର, ମାନେ ବାପ ନମ୍ବରୀ ତ ବେଟା 10 ନମ୍ବରୀ। ଆରେ ମହାପ୍ରଭୁଙ୍କର ଗୋଟିଏ ଆଖି ହେଉଛି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ, ଆଉ ଯାହାଙ୍କ ଆଖିରୁ ଆସିଛି। ହଁ, ଏଇଆ ହେଉଛି ଆମେ ଚନ୍ଦ୍ରଙ୍କୁ ଚାହିଁଲେ ଜଗନ୍ନାଥଙ୍କୁ ଦର୍ଶନ ପାଉଛେ। ଇଏ ଗୋଟେ ବଢ଼ିଆ ସୌନ୍ଦର୍ଯ୍ୟମୟ ଦର୍ଶନ ଆପଣମାନେ ପାଇଛନ୍ତି। ଆରେ ହେ ଜହ୍ନରେ ତତେ ପୁନେଇ ରାଣ, ଟିକିଏ ରହିଯା, ପୁନେଇ ଯାଇଛି ଭାରି, ଜହ୍ନ ପଳେଇଲା, କହିଲା ନା ମହାପ୍ରଭୁଙ୍କ ପାଖରୁ ମୁଁ ସୃଷ୍ଟି, ମେରି ବିଲ୍ଲି ମୁଝେ ମିଆଉ, ନା ନା ଆଉ ହବନି। ଜହ୍ନ ଗଲା ରହିଲା ଆକାଶରେ, ସେ ତାର ଆଲୋକ ବିକିରଣ କରିବ। କିନ୍ତୁ ଏପଟେ ମହାପ୍ରଭୁଙ୍କ ଆଖି ସତରେ ମହାପ୍ରଭୁ ଗୋଟେ ଆଖି ମିଟିକା ମାରୁଛନ୍ତି ନା? ଇଏ ମହାପ୍ରଭୁ ବଡ଼ ଆଶ୍ଚର୍ଯ୍ୟ କଥା। ଯେମିତି କୁହାଯାଏ, जिस जीवन में तू नहीं भगवान उस जीवन को आग लगे, जिसमें तेरी सूरत ना हो ऐसे मन को आग लगे। ଯୋଉଠି ମହାପ୍ରଭୁଙ୍କ, ଯୋଉ ମନ ଭିତରେ ମହାପ୍ରଭୁଙ୍କର ମୂର୍ତ୍ତି ନାହିଁ, ମହାପ୍ରଭୁଙ୍କ ରୂପ ନାହିଁ, ସେ ମନ ପୋଡ଼ିଯିବା ସାଙ୍ଗେ ସମାନ।
ସେ ମନରେ କିଛି ନାହିଁ, ସେ ମନ କେବଳ ଖାଲି ଗୋଟିଏ ଖୋଲା ମାନେ ଖାଲି ଡବା ତାକୁ କୁହାଯିବ। ସେ ମନ ତ ନୁହଁ, ସେ ଜାଗାଟି ସେ ଘରଟି ଖାଲି ଡବା, ଢାଉଁ ଢାଉଁ ଖାଲି ବାଜୁଥିବ, କିନ୍ତୁ କାହାକୁ ଆନନ୍ଦ ପ୍ରଦାନ କରିବନି। ଆଉ ଯେଉଁ ମନରେ ମହାପ୍ରଭୁଙ୍କ ସୁରତ ଅଛି, ମୂର୍ତ୍ତି ଅଛି, ସେ ମନ କ'ଣ କରିବ ନା ସଦାବେଳ ପାଇଁ ସମସ୍ତଙ୍କୁ ଶୀତଳତା ପ୍ରଦାନ କରିବ, ଯେମିତି ମହାପ୍ରଭୁ ସମସ୍ତଙ୍କୁ ଶୀତଳତା ପ୍ରଦାନ କରିଛନ୍ତି। ଆଉ ସ୍ୱର୍ଗ ତାର ହାତ ମୁଠାରେ ରହିବ। ଆମେ ଦେଖିଲେ ଆକାଶରେ ଚନ୍ଦ୍ରଙ୍କୁ ଦେଖିଲେ, ଆକାଶରେ ଚନ୍ଦ୍ରଙ୍କୁ ଦେଖିଲେ, ବାସ୍ତବରେ ଏପଟେ ବ୍ୟାରିଗେଟରେ ରୋକି ଦେଇଛନ୍ତି ଟିକେ ଅଳ୍ପ ସମୟ ପାଇଁ ଭକ୍ତମାନଙ୍କୁ। ଭାବି ଏ ସମୟରେ ଟିକେ ଠିଆ ହେଲେ ମନଟା ଦୁଃଖ, କ'ଣ ଗୋଟେ ରାତି ଅଧରେ ଆମେ ସନ୍ଧ୍ୟା ପରେ ଯାଉଛୁ ମହାପ୍ରଭୁଙ୍କୁ ଟିକେ ଭଲରେ ଦର୍ଶନ କରିବାକୁ, ମହାପ୍ରଭୁ କହୁଛନ୍ତି ଏଇଠି ରହିଯା। ଜୟ ଜଗନ୍ନାଥ। ନା ଏ ପିଲାମାନେ ଭଲ ହସୁଛନ୍ତି, ଏମାନେ ବଢ଼ିଆ ଖୁସି ବାସିରେ ଅଛନ୍ତି। ଦେଖି ଆହା କି ଖୁସି, ଆରେ କି ଭିଡ଼, ଇଏ ରାତିରେ ବି ଏତିକି ଭିଡ଼। ଆଜ୍ଞା ହଁ, ଇଏ ଦେଖନ୍ତୁ ଛୁଟି ଛୁଟା ଦିନ ପିଲାମାନଙ୍କୁ, ଇଏ ପିଲାମାନେ ସବୁ ବଡ଼ ସୁନ୍ଦର ଭାବରେ ଖୁସି ମନରେ ବ୍ୟାରିଗେଟ୍ ଭିତରେ ସମସ୍ତେ ରହିଛନ୍ତି। ଆରେ ଗୋଟେ କଣ୍ଢେଇଟେ ସେ ମଝିରେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ଆଗକୁ ଆଗକୁ ଟିକେ ଚାଲୁଛନ୍ତି, କାରଣ ଯେତେବେଳେ ଖୋଲୁଛି ବ୍ୟାରିଗେଟ୍ ଖୋଲୁଛି, ଭକ୍ତମାନଙ୍କର ମନ ସଦାବେଳ ପାଇଁ ମହାପ୍ରଭୁଙ୍କୁ ଦର୍ଶନ। ଏଇ ଗୋଟେ ପିଲାଟି ଶୋଇଗଲାଣି, ଆଉ କ'ଣ କରିବେ, ଏପଟେ ଦି ହାତ ଟେକି ଦେଇଛନ୍ତି। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ। ହଁ ଟିକେ ଜୋରେ ଜୟ ଜଗନ୍ନାଥ କହୁନାହାନ୍ତି। ଦେଖନ୍ତୁ ଏ ମା ଜଣକ ମାସ୍କ ବାନ୍ଧିକି ଅଛନ୍ତି, ବୟସର ତାରତମ୍ୟ। ଆରେ ଏଇ ପିଲାଟା କ'ଣ ଆଜିଠୁ କ'ଣ ଏମିତି? ନାଇଁ, ସେ ବଢ଼ିଆ ସୁବିଧା ଜାଗାରେ ବସିଯାଇଛି। ସେ ଗଛ ଚଢ଼ିଲେ କ'ଣ ହବ, ଇଏ ତ ବାଡ଼ ଚଢ଼ିଗଲାଣି, ସେ ଚଢ଼ୁ ପଛକେ କିନ୍ତୁ ମାନେ ସୁରକ୍ଷିତ ସେ ବସିଯାଇଛି ଥଏ। ଆଉ ପିଲା ଲୋକ ଆଉ କେତେ ସମୟ ଠିଆ ହେବ, ତା ଗୋଡ଼ କାଟିବ, ତେଣୁ ସେ ତାର ବସିଯାଇଛି। ଆପଣମାନେ ଦେଖୁଛନ୍ତି ସମସ୍ତେ ହାତ ମାନେ ଦୋହଲେଇକି ଉପରକୁ ହାତ ଟେକି ହାତ ହଲେଇକି ଦି ହାତକୁ ଟେକି ଦେଇଛନ୍ତି। ଏଇଟା ଗୋଟେ ସବୁଠୁ ମାନେ ସୁନ୍ଦର ଦୃଶ୍ୟ। ଏମାନେ ଦି ହାତ ଟେକିଛନ୍ତି, ଅର୍ଥ ଭଗବାନଙ୍କୁ ପୂର୍ଣ୍ଣ ସମର୍ପିତ ଦ୍ରୌପଦୀଙ୍କର ଭାବ। ଦ୍ରୌପଦୀଙ୍କର ଭାବକୁ ନେଇ ଯେ ପର୍ଯ୍ୟନ୍ତ ଦ୍ରୌପଦୀ ନିଜର ଦୁଇ ହାତ ଟେକି ନାହାନ୍ତି, ନିଜକୁ ନିଜେ ରକ୍ଷା କରିବାକୁ ଚାହୁଁଛନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁ କହୁଛନ୍ତି ଠିକ୍ ଅଛି, ତମେ ଆଗ ନିଜକୁ। ଯେତେବେଳେ ସବୁ ସମର୍ପଣ, ମୁଁ ପୂର୍ଣ୍ଣ ସମର୍ପିତ ଭାବ ଆସିଗଲା ଯେ ମୁଁ ଆଉ ନୁହଁ, ଏଥର ତମେ, ସେଇଠି ମହାପ୍ରଭୁ। ଇଏ ମହାପ୍ରଭୁ ସେଇଆ ବସିଛନ୍ତି ନୀରବରେ, ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ତେଣୁ ଆମେମାନେ କେବଳ ଖାଲି କହେ କ'ଣ ନା ସ୍ୱର୍ଗ ଆମ ହାତ ମୁଠାରେ ରହୁ। ହଉ ରଖ, କିଏ ମନା କରୁନି, ସ୍ୱର୍ଗ ଆମ ହାତ ମୁଠାରେ ରହିବ, କୁଆଡ଼େ ଯିବନି। କେମିତି ରହିବ? ଗୋଟେ କଥା ଆସେ, ସବୁ ପ୍ରତ୍ୟେକ ଲୋକ ଚିନ୍ତା କରନ୍ତି ସ୍ୱର୍ଗ ମୋ ହାତ ମୁଠାରେ ରହୁ, ସେଥିପାଇଁ ମୁଁ କ'ଣ କରିବି? କିଛି ନାହିଁ, କିଛି କରିବା ଦରକାର ନାହିଁ। କ'ଣ କରିବେ କହିଲେ? ଏଇ ଯେମିତି ଭାଇ ହସୁଛନ୍ତି, ମୁଣ୍ଡକୁ ପୁରା ଥଣ୍ଡା ରଖିବେ, ମୁଣ୍ଡକୁ ଥଣ୍ଡା ରଖିବେ, ଖୁସି ମନ ରହିବେ, ମାନେ ଥଣ୍ଡା ରଖିବେ ଆଗ, ମାନେ ସଦାବେଳେ ଗରମ ହେବେନି, କ୍ରୋଧ ବିବର୍ଜିତ ରହିବେ। ଦେଖନ୍ତୁ କେତେ ସୁନ୍ଦର ଏଇ ପିଲାଟି, କୁଆଡ଼େ ବାବା କୁଆଡ଼େ ଚାହିଁଛୁ ରେ ମା, ଦେଖୁନା ସେ କ'ଣ ଏପଟେ ଖୁସି ମନରେ ସମସ୍ତେ ମୁଣ୍ଡରେ ଟୋପି, କାରଣ ଥଣ୍ଡା ଅଛି, ଯାହା ହେଲେ ଥଣ୍ଡା ଅଛି। କିନ୍ତୁ ଏ ସନ୍ଧ୍ୟା ସମୟରେ ଯଦି ଏତିକି ଭିଡ଼, ତାହେଲେ ଆପଣ ଡିସେମ୍ବର 31 ଆଉ 1କୁ ଚିନ୍ତା କରନ୍ତୁ କ'ଣ ଭିଡ଼ ନ ହେବ। ବରଂ କିଛି ଦୂର ଦୂରାନ୍ତରୁ ବୟସ୍କ ବ୍ୟକ୍ତିମାନେ ଘରେ ରହିକି ପଛେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, କିନ୍ତୁ ବୋଧ ହୁଏ ନ ଆସିଲେ, ମୋ ନିଜସ୍ୱ ମତରେ ଭିଡ଼ ଭାଡ଼ିରେ ନ ଆସିଲେ ମଧ୍ୟ ଘରେ ରହିକି ଆପଣ ଦର୍ଶନ କରିପାରିବେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁ। ବାକି ଆପଣ ତ ଆସିବେ, ମହାପ୍ରଭୁ ଡାକିବେ ଆସିବେ, ସେ ଆପଣଙ୍କ ଭାବଧାରାର କଥା, ତାକୁ ବା କିଏ ରୋକିପାରିବ। କିନ୍ତୁ ବିଶେଷ କରି ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟରେ କେତେ ଭିଡ଼, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର କେତେ ମାନେ ଆନନ୍ଦ ମନ, ଉଦ୍ବେଗ ମନ ଏବଂ ଭକ୍ତି ଭାବ। ସେଥିପାଇଁ ଗୋଟିଏ କଥା ଆସେ, ଆମେ ଯଦି ସ୍ୱର୍ଗକୁ ପାଇବାକୁ ଚାହିଁବା, ବ୍ରହ୍ମକୁ ବ୍ରହ୍ମରେ ପରୀକ୍ଷ। ଦରିଆ କୂଳରେ ଦାରୁ ବ୍ରହ୍ମ ବସିଛନ୍ତି, ଜଗତକୁ ସେ ବ୍ରହ୍ମମୟ କରୁଛନ୍ତି। ଆପଣ ଦେଖୁଛନ୍ତି ସମସ୍ତଙ୍କ ପାଖରେ ସମସ୍ତେ ବ୍ରହ୍ମର ଅଧୀନ। ବ୍ରହ୍ମ କଥା ଯଦି ଆସେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଶଙ୍କର ଭଗବାନଙ୍କ ଦର୍ଶନରୁ ଅଦ୍ୱୈତ ବ୍ରହ୍ମ, ଅଦ୍ୱୈତ ସିଦ୍ଧାନ୍ତି ଶଙ୍କରାଚାର୍ଯ୍ୟ, ଶଙ୍କର ଭଗବାନ ଅଦ୍ୱୈତ ସିଦ୍ଧାନ୍ତି, ପ୍ରଥମ ବେଦାନ୍ତୀ, ପ୍ରଥମ ଅଦ୍ୱୈତବାଦୀ। ତାଙ୍କ ଦର୍ଶନ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ବ୍ରହ୍ମ ସତ୍ୟ ବ୍ରହ୍ମ କିଏ ସେ? ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପରମ ବ୍ରହ୍ମ, ପରମ ବ୍ରହ୍ମ ବିଧୀୟତେ ବୋଲି କୁହାଯାଏ। ତେଣୁ ସେଠି କ'ଣ ହବ ନା, ଆମେ ଯଦି ପରମ ବ୍ରହ୍ମଙ୍କୁ ପାଇବାକୁ ଇଚ୍ଛା କରିବା, ତାହେଲେ ସତ କଥା କହିବାକୁ ଗଲେ ଆମ ସାମାଜିକ ଚାଲିଚଳଣିରେ ଆମ ନିଜକୁ ଟିକେ ମାନେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କଣ୍ଟ୍ରୋଲ ରଖିବାକୁ ପଡ଼ିବ। କ'ଣ ନା, ପକେଟ ଯେତିକି ଗରମ ଅଛି ସେତିକି ଥାଉ, ଯେତିକି ମିଳୁଛି ଆମେ ସେତିକିରେ ଖୁସି ରହିବା। ଆଖିରେ ଲଜ୍ଜା ରଖିବା। ଏଇ ବଡ଼ ବଡ଼ ଆଖି ଆମକୁ କ'ଣ କହୁଛି? ଆପଣ ଏଡ଼େ ଏଡ଼େ ବଡ଼ ଆଖି ଦେଖୁଛେ ମହାପ୍ରଭୁଙ୍କର, ଏ ଆଖି କ'ଣ କହୁଛି ଆମକୁ? ଏ ଆଖି କହୁଛି, ଏ ଆଖିକି ଥରେ ଦେଖ ଆଉ ନିଜକୁ ଚିହ୍ନ। ଆଖିରେ ଟିକେ ଲଜ୍ଜା ରଖ ଆଉ ଜିଭକୁ ନରମ ରଖ। ଜିଭକୁ ସଦାବେଳେ ଟାଣ କରନି, ଜିଭକୁ ନରମ ରଖ। ଅର୍ଥ ଯେଉଁ ବାଣୀ ପ୍ରୟୋଗ କରିବ ଧୀର, ସ୍ଥିର, ନମ୍ର, ସୁଧାର ଏ ବାଣୀ ପ୍ରୟୋଗ କର। ତେଣୁ ଜିଭକୁ ନରମ ରଖ। ଗୋଟିଏ ବ୍ୟାରିଗେଟ୍ରେ ଲୋକ ଯେତିକି ଥିଲେ ଭକ୍ତମାନେ ଆଗକୁ ପଳେଇଲେ, ତାପରେ ପୁଣି ଆରପଟ ବ୍ୟାରିଗେଟ୍ ଖୋଲାଗଲା, ଛାଡ଼ି ଦିଆଗଲା ଭକ୍ତମାନଙ୍କୁ। ପୁଣି ଆସିକି ଦେଖନ୍ତୁ ଧୀରେ ଧୀରେ ଆଉ ଟିକେ କମି ଆସିଲାଣି, କିନ୍ତୁ ତଥାପି ଭକ୍ତମାନେ ଏପଟେ ଆସିକି ଏଇ ବ୍ୟାରିଗେଟ୍କୁ ପୁରା ଏକଦମ ଭରିଯିବେ, ହେଲେ ଭରିଯିବେ। ତେଣୁ ଜିଭକୁ ନରମ ରଖିବା ସଙ୍ଗରେ ଆମେ କ'ଣ କରିବା? ମନରେ ଦୟା ଭାବ ରଖିବା। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ଦୟାର ସାଗର। ଦୟା ସିନ୍ଧୁର ବନ୍ଧୁ ସକଲ ଜଗତାଂ ସିନ୍ଧୁ ସୁତୟା। କେତେ ସୁନ୍ଦର କଥା। ଦୟା ସିନ୍ଧୁ, ମହାପ୍ରଭୁଙ୍କୁ ଦୟାର ସାଗର ବୋଲି କୁହାଯାଏ। ତେଣୁ ଆମେ ମହାପ୍ରଭୁଙ୍କଠୁ ଏହା ଶିଖିବା, ଆମକୁ ମନ ଭିତରେ ନିଶ୍ଚିତ ଭାବରେ ଦୟା ରଖିବା। ଦୟା କ'ଣ ନା ଜୀବେ ଦୟା। ଆଉ ଜୀବେ ଦୟା କହିବା, ଆସୁଛି ଇଂରାଜୀ ନୂଆ ବର୍ଷ ଡିସେମ୍ବର 25, ସେପଟେ ଛାଡ଼ ଖାଇ, ହଁ, ଏଇଗୁଡ଼ିକ ସବୁ ଯଦି ଆମେ ପାଳିବା ତ ଜୀବେ ଦୟା ସେଇଠି ହେଇଗଲା। ଅସୁବିଧା କ'ଣ ଅଛି? ରୋଗ ଭୋଗ ସମ ଭୂଷଣ ବାହାରୁ, ଆମେ ତାକୁ ଭୂଷଣ ବୋଲି ଏଇ ଯେଉଁ ରୋଗ ଆସୁଛି ଭୋଗ, ଏ ଭୋଗ ଯେମିତି ଆମେ ନ କରିବା, ରୋଗ ସେମିତି ଆଣିବା, ଆଉ ତାକୁ ଆମେ ନିଜର ଭୂଷଣ ବୋଲି ଭାବିବା। ଆଉ କ'ଣ ଏଥିରେ ଭାବିବାର କିଛି ନାହିଁ, ଚିନ୍ତା କରିବାର କିଛି ନାହିଁ। ତେଣୁକରି ଜୀବମାନଙ୍କ ପ୍ରତି ମନରେ ଆମେ ଦୟାଭାବ ପୋଷଣ କରିବା ଦରକାର। ଯଦି ଆମେ ଏତିକି କରିପାରିବା, ତେବେ ସ୍ୱର୍ଗ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ ନାହିଁ, ସ୍ୱର୍ଗ ଆସି ଆମ ପାଖରେ ପହଞ୍ଚିବ। ହଁ, ବିଡ଼ମ୍ବନା କ'ଣ ନା, ବିଡ଼ମ୍ବନା ଏଇଆ ଯେ ଆମେ ସ୍ୱର୍ଗ ତ ଚାହୁଁଛେ, ହେଲେ ସ୍ୱର୍ଗୀୟ ହେବାକୁ ଚାହୁଁନେ। ତେଣୁକରି ସ୍ୱର୍ଗୀୟ ହେବାକୁ ଇଚ୍ଛା କଲେ ଗୋଟିଏ ମାର୍ଗ, ଦରିଆ କୂଳରେ ଦାରୁବ୍ରହ୍ମ। ଯିଏ ଦାରୁକୁ ବ୍ରହ୍ମରେ ପରିଣତ କରିପାରନ୍ତି। କାଷ୍ଠ ପାଷାଣ ତରୁ ତୃଣ ସବୁରି ଦେହେ ନାରାୟଣ, ସବୁରି ଦେହରେ ନାରାୟଣ ଥାଇ କାଷ୍ଠ ପାଷାଣ ତରୁ ତୃଣ, ଏଥିରେ ବିଶେଷ ଭାବରେ ଆପଣ ଦେଖିବେ ଦୁଇଟି ଜିନିଷ ଆସିଗଲା ସନ୍ଥ ଜଗନ୍ନାଥ ଦାସଙ୍କ ଭାଷାରେ, କାଷ୍ଠ ପୁଣି ତରୁ। ଆରେ ଇଏ ପୁଣି କ'ଣ ଅର୍ଥ? କାଷ୍ଠର ଧର୍ମ ଯାହା, ତରୁର ଧର୍ମ ତାଠାରୁ ଅଲଗା। ଗୋଟେ କାଠଟେ ପକେଇଦେଲେ ତା ଛାଇରେ କିଏ ଠିଆ ହେବେନି, କିନ୍ତୁ ଗୋଟେ ତରୁକୁ ଅର୍ଥ ଗଛ, ଏଠି ଭକ୍ତ ଜଣେ କେତେ ସୁନ୍ଦର ଭାବରେ ଷ୍ଟାଚ୍ୟୁ ହେଇଯାଇଛନ୍ତି, ତାଙ୍କ ଆଗରେ ଆଉ ଜଣେ ଭକ୍ତ। ଏ ତ ଭକ୍ତମାନେ ଭଗବାନଙ୍କୁ ଭକ୍ତି ନିବେଦନ କରିବା ପାଇଁ ଇଏ ବଡ଼ ଦାଣ୍ଡ, ପ୍ରଶସ୍ତ ଦାଣ୍ଡ। ତେଣୁ ଯିଏ ପତିତ ପାବନକୁ ମୁଣ୍ଡିଆ ମାରି ମା ତୋରଣ ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରି, ହଁ, ପତିତ ପାବନକୁ ଦର୍ଶନ କରି ଭକ୍ତି ନିବେଦନ କରି ପୁଣି ଯେ ଯାହା କାମରେ ଯିଏ ଚାଲିଲେ। ଇଏ ସ୍ଥାୟୀ କିଛି ନିକଟବର୍ତ୍ତୀ ଭକ୍ତ ବା ଶ୍ରୀକ୍ଷେତ୍ରବାସୀ ବା କିଛି ଭକ୍ତମାନେ ଯିଏ ଥରେ ଦର୍ଶନ କରିଦେଇଛନ୍ତି ମହାପ୍ରଭୁ ଭିତରୁ ଯାଇ, ନାଇଁ ଆଉ କାହିଁ ଭିଡ଼ରେ ଯିବା, ଏଇଠି ଟିକେ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରି, ପତିତ ପାବନ ବାନାଙ୍କୁ ଦର୍ଶନ କରି, ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରିକି ଆମେ ଯିବା। ଆରେ ଇଏ ଝିଅ ଦେଖୁଛନ୍ତି, ବାପା ହାତ ଟେକିଦେଲେ, ପାଖରେ ଝିଅ ସିଏ ମଧ୍ୟ ହାତ ଟେକିଦେଲା। କାହିଁକି ହାତ ଟେକିଦେଲା ନା, ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ସତ କଥା କହିବାକୁ ଗଲେ ଆମେ ପିଲାମାନଙ୍କୁ ଯେମିତି ଗଢ଼ିବା, ଆମେ ଯେମିତି ପିଲାମାନଙ୍କୁ ଗଢ଼ିବା, ଇଏ ସଂସାର ସେମିତି ଗଢ଼ି ଚାଲିବ ଏବଂ ଏମାନେ ହେଉଛନ୍ତି ଆମର ଭବିଷ୍ୟତ। ଏଇ ଯେଉଁ ପିଲାଟି ଦେଖୁଛନ୍ତି ହାତ ଟେକିଛି, କାହିଁକି ହାତ ଟେକିଛି? ସେ ଏଇଥିପାଇଁ ହାତ ଟେକିଛି ଯେ ମୋ ବାପା କି ଆମର ଗୁରୁ ଗୁରୁଜନ ଏମାନେ ମହାପ୍ରଭୁଙ୍କୁ ଭକ୍ତି କରୁଛନ୍ତି, ତାହେଲେ ମୁଁ ଭକ୍ତି କରିବି। ଆଉ ଯଦି ଆମେ ସେମାନଙ୍କୁ ଭକ୍ତିର ମାର୍ଗ ନ ଦେଇ, ଭକ୍ତି ନ ବୁଝେଇ ଆମେ ତାଙ୍କୁ ଶକ୍ତି, ଅଲଗା ଶକ୍ତି ପ୍ରଦାନ କରିବା, ତାହେଲେ ସିଏ ଶକ୍ତିରେ ସିଏ ଏଭଳି ଶକ୍ତିମାନ ହେବେ, ହୁଏତ ବେଳ ପଡ଼ିଲେ ଆମକୁ ନ ପଚାରନ୍ତୁ। କିନ୍ତୁ ତାହା ଯଦି ପରମାର୍ଥିକ ଗତି ହୁଏ, ପରମାର୍ଥିକ ଶକ୍ତି ହୁଏ, ତାହେଲେ ନିଶ୍ଚିତ ଭାବରେ ବୈକୁଣ୍ଠ ସମାନ ଅଟେ ସେହି ଘର। ସେ ଘରଟି କ'ଣ ହବ?
ବୈକୁଣ୍ଠ, ଯେଉଁଠାରେ କୁଣ୍ଠା ନଥିବ, ଈର୍ଷା ନଥିବ, ଅସୂୟା ନଥିବ, ଲୋଭ ନଥିବ, ମୋହ ନଥିବ, ମଦ ନଥିବ, ମାଶ୍ଚର୍ଯ୍ୟ ନଥିବ, ଷଡ଼ ରିପୁଠାରୁ ସମସ୍ତେ ଦୂରରେ ଥିବେ। ବର୍ତ୍ତମାନ ଏଇଠି ଭକ୍ତମାନେ ସମସ୍ତେ ଠିଆ ହେଇଛନ୍ତି। ଏ ଛୁଆଟି ଦେଖନ୍ତୁ, ସେ ତାର ଦେଖୁଛି, ତାକୁ ଦେଖୁଛନ୍ତି, ଏଇ ଦେଖେ ସେ କ'ଣ ଗୋଟେ ଦେଖୁଛି, ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଆଉ ଜଣେ ମା ତାଙ୍କର ହାତ ଯୋଡ଼ି ଦେଇକି ମହାପ୍ରଭୁ କ'ଣ ଭକ୍ତି ନିବେଦନ କରୁଛନ୍ତି। ଆଉ ଜଣେ ମା ଠିଆ ହେଇଛନ୍ତି, ସିଏ ମହାପ୍ରଭୁଙ୍କୁ ଏକଲୟରେ ଚାହିଁଛନ୍ତି। ଆଉ ଇଏ ମହାପ୍ରଭୁ ଏମିତି ବି ବସିଛନ୍ତି, ପତିତପାବନ ମହାପ୍ରଭୁ। ଇଏ ଠାକୁରଙ୍କୁ ଯିଏ ଯୋଉ ପଟୁ ଯେମିତି ଦେଖିଲେ ବି ସେ ଭାବିବ ମହାପ୍ରଭୁ ମୋତେ ଦେଖିଦେଲେ, ମୁଁ ଦେଖିଦେଲି, ମାନେ କାହାର ଅଦେଖା ରହୁନି। ଏ ଆଖି ଏମିତି କମନୀୟ ଆଖି, ଏଇ ଯୋଉ ନେତ୍ର, ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ ସଜନୀରେ, ଆଜି ଯାଏ ମୋ ହୃଦୟ ଥରେ ସଜନୀରେ। ମା ରାଧାରାଣୀ କହୁଛନ୍ତି ସଖୀମାନଙ୍କୁ, ଏ ବାଙ୍କ ଚୁଳିଆ ମୋ ଆଖି ଆଗରେ ଥରେ ପଡ଼ିଗଲେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଥରୁଛି, ସେଇଦିନ ଆଜି ପର୍ଯ୍ୟନ୍ତ ମୋ ହୃଦୟ ଥରୁଛି ତାଙ୍କ ସେ ବାଙ୍କ ଚାହାଣୀକି ଦେଖିଦେଲା ପରେ। ଇଏ ଚାହାଣୀ, ଚାହାଁ ଚାହାଁରେ ମନ ଚାରୁ ନେତ୍ର, ଇଏ ଏଇ ଯୋଉ ଚାରୁ ନେତ୍ର, ତାଙ୍କ ନେତ୍ରକୁ ଚାରୁ ନେତ୍ର ବୋଲି କୁହାଯାଏ। ତେଣୁକରି ମହାପ୍ରଭୁଙ୍କ ଦର୍ଶନାଭିଳାଷୀ ଯେଉଁମାନେ, ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କର ଭାବଧାରା ସେଠି ଆଉ ଦାରୁ ରୂପରେ ମହାପ୍ରଭୁଙ୍କୁ, ମହାପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ। ସେଥିପାଇଁ ସଚି ଭାଗବତ, ଶ୍ରୀମଦ ଭାଗବତ ଆପଣ ଆରମ୍ଭ କରିବେ। ଭାଗବତ ସପ୍ତାହ ସ୍ଥାନେ ସ୍ଥାନେ ଭାଗବତ ସପ୍ତାହ ହୁଏ। କ'ଣ ସେଥିରେ ରହେ ନା ଭାଗବତ ସପ୍ତାହରେ ଧର ପ୍ରଥମେ ଆପଣ ଦେଖିବେ ମହାତ୍ମ୍ୟରେ ଏ 22 ପାହାଚର ଦୃଶ୍ୟ ଦେଖୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ଯିବା ଆଗ ସେ ତୁଳସୀ ଡାଲାଟିକୁ ଧରିକିରି ସେ ପାଖରେ ବସିଛନ୍ତି। ସେଥିରେ ତୁଳସୀ ଆଉ କିଛି ଅଛି, ତାକୁ କିଛି ବିକ୍ରୟ ହେଇଗଲେ ଲବ୍ଧ ପଦାର୍ଥ ଧରିବେ, ଘରକୁ ଯିବେ। ଏପଟେ 22 ପାହାଚ ପୁରା ବର୍ତ୍ତମାନ ଫାଙ୍କା, କାରଣ ସେପଟେ ବ୍ୟାରିଗେଟ୍ ରଖିଛି। ତେଣୁ ଏଇ 22 ପାହାଚକୁ ଆପଣ ଦେଖୁଛନ୍ତି। ଦଶାବତାରଙ୍କ ଶ୍ଲୋକ ପାଠ କରିବା ଯାହା, 22 ପାହାଚରେ ଥରେ ପାଦ ରଖିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ସେଇଆ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସିଂହ ଅରୁଣ ସ୍ତମ୍ଭ। ତେଣୁ ଆମେ ଏଇ ଶ୍ରେଷ୍ଠ ଉତ୍କଳ ଭୂମି, ଧନ୍ୟ ଏ ଉତ୍କଳ। ଆପଣମାନେ ଉତ୍କଳ ଭୂମିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଆମେମାନେ ପାଉଛେ। ଉତ୍କଳବାସୀ ବି ଧନ୍ୟ ଏବଂ ଓଡ଼ିଆ ଭାଷୀ ମଧ୍ୟ ଧନ୍ୟ, କାରଣ ଉତ୍କଳବାସୀ ଏବଂ ଓଡ଼ିଆ ଭାଷୀ, ଓଡ଼ିଆ ଭାଷାଭାଷୀ ବ୍ୟକ୍ତି ବିଶେଷ ମାନେ ଯୁଆଡ଼େ ଯାଆନ୍ତି, ଏ ଦେଖୁଛନ୍ତି ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ, ଯେଉଁ ସ୍ତମ୍ଭକୁ କ'ଣ ହେଉଛି ନା ସର୍ବପ୍ରଥମେ ଆମେ ଛୁଇଁକି ବ୍ରହ୍ମଚର୍ଯ୍ୟ ପ୍ରାପ୍ତି ହେଉଛି। କଳା ମୁଗୁନି ପ୍ରସ୍ତରରେ ଯାହା ନିର୍ମାଣ କରାଯାଇଛି ସ୍ତମ୍ଭ, ତେଣୁ ଇଏ ସ୍ତମ୍ଭ, ଏହା ହେଉଛି ପଥର, କଳା ମୁଗୁନି ପଥର। କିନ୍ତୁ ଇଏ କଳା ମୁଗୁନି ପ୍ରସ୍ତରକୁ ଜୀବ ବା ଭକ୍ତ କ'ଣ କରେ ନା ତାକୁ ବ୍ରହ୍ମରେ ପରିଣତ କରିଥାଏ। ଏଠି ବ୍ରହ୍ମର ସତ୍ତାକୁ ଅନୁଭବ କରିଥାଏ। ତା ମନରେ କୌଣସି ପ୍ରକାର ବୈରା ମାନେ ଯାହାକୁ କୁହାଯାଏ ନୈରାଶ୍ୟ ଭାବ ଏବଂ ମନରେ କୌଣସି ପ୍ରକାର ବୈର ଭାବ ଇଏ ଆସିନଥାଏ। କାହିଁକି ଏଠି ଆସିନଥାଏ ନା ସେଇ ଯେଉଁ ପ୍ରସ୍ତରରେ ଏମିତି ଗୋଟିଏ ମାନେ ମନ ଭିତରେ ଚୁମ୍ବକ ଲୁହାକୁ ଟାଣିଲା ଭଳି ମନକୁ ଟାଣି ନେଇଯାଏ। ଏଠି କାମନାକୁ ବିଜୟ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିଲେ। ପୂଜା ପଣ୍ଡା ସାମନ୍ତ ଧରିଛନ୍ତି, ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରିବେ। କେହି ଜଣେ ସମର୍ପଣ କରିବା ପାଇଁ ମହାପ୍ରଭୁଙ୍କୁ ଟିକେ ଭୋଗ ଲାଗି କରିଦିଅନ୍ତୁ। ମହାପ୍ରଭୁଙ୍କୁ ଭୋଗ ଲାଗି କରିବା ପାଇଁ ସେ ହାତରେ ଧରିଛନ୍ତି, ଆପଣ ଦେଖୁଛନ୍ତି ଏବଂ କିଛି କହୁଛନ୍ତି। ଭକ୍ତମାନେ ତଳେ ଠିଆ ହେଇଛନ୍ତି କିଛି ଭକ୍ତ, କାରଣ ସେବକ ମହାପ୍ରଭୁଙ୍କ ଠାରୁ ରାମତେ ଅଧିକ ରାମଙ୍କର ଦାସା। ସତ କଥା କହିବାକୁ ଗଲେ ସନ୍ଥ ତୁଳସୀଙ୍କ ଭାଷାରେ ମହାପ୍ରଭୁଙ୍କ ଠାରୁ ମହାପ୍ରଭୁଙ୍କ ସେବକଙ୍କର ସ୍ଥାନ ଅନେକ ଆଉ ଅଧିକ। ମହାପ୍ରଭୁ ତାଙ୍କ ସେବକଙ୍କୁ ଯେତିକି ମାନେ ଯିଏ ତାଙ୍କ ସେବକଙ୍କୁ ଅଧିକ ଭଲ ପାଇଲା, ମହାପ୍ରଭୁଙ୍କୁ ତାଠାରୁ ଅଧିକ ଭଲ ପାଏ, ଆଉ ମହାପ୍ରଭୁ ହିଁ ତାକୁ ଭଲ ପାଆନ୍ତି। ଭକ୍ତ ଜଣେ ବସି ଯାଇଛନ୍ତି ଚକା ଚଉପାଡ଼ି ପକାଇ ହାତ ଯୋଡ଼ିକି ଇଏ ଅରୁଣ ସ୍ତମ୍ଭ ସମ୍ମୁଖରେ ମହାପ୍ରଭୁଙ୍କୁ ଦର୍ଶନ। ଇଏ ଗୋଟେ ଭାବଧାରାର କଥା ଆପଣ ଦେଖୁଛନ୍ତି। ବସିବି ତ ତୋ ସିଂହଦ୍ୱାରେ ବସିବି। କେତେ ସମୟ କ'ଣ କରୁଛୁ ତୁ, ଯାହା କରୁଛୁ କରେ, ମୁଁ କିନ୍ତୁ ଏଇଠି ବସିବି। ତେଣୁ ଆମେମାନେ କ'ଣ କରୁଛେ ନା କେବଳ ଖାଲି ଆଭିଜାତ୍ୟରେ ବୁଡ଼ୁଛେ। ଏଠି ଆଉ ଜଣେ ଭକ୍ତ ବସିଛନ୍ତି, ଚକା ପକେଇକି ହାତ ଯୋଡ଼ି ଦେଇଛନ୍ତି, ଚାହିଁଛନ୍ତି ପତିତ ପାବନକୁ, ବଡ଼ ଦେଉଳକୁ, ତୋରଣ ଲକ୍ଷ୍ମୀଙ୍କୁ, ଏବଂ ତୋରଣ ଲକ୍ଷ୍ମୀଙ୍କୁ ଚାହିଁବା ସହିତ ଚାହିଁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ଭକ୍ତ ନିଜର ପରିପକ୍ୱର ଅବସ୍ଥାକୁ ଆମକୁ ସୂଚେଇ ଦେଉଛନ୍ତି ଯେ ଯେତେବେଳେ ଆମେ ବି ଦିନେ ନିଶ୍ଚିତ ଭାବରେ ଏହି ଅବସ୍ଥାକୁ ଭୋଗ କରିବା, କିନ୍ତୁ ତା ଆଉ ବର୍ତ୍ତମାନ କହିବା ଅସମ୍ଭବ ଯେ ସେତେବେଳେ ସେ କାଳର ବା ସେ ସମୟର ମଣିଷ ବର୍ତ୍ତମାନ ଯେତିକି ବୟସ ଉପଭୋଗ କରୁଛନ୍ତି, ଆମେ ବୋଧେ ମାନେ କିଛି କହିବା ଠିକ୍ ବି ନୁହେଁ, ସମ୍ଭବ ବି ନୁହେଁ। କାରଣ ଇଏ ମହାପ୍ରଭୁଙ୍କ କଥା କିଏ ବା କହିବ, କାହାକୁ କେଉଁଠି କେତେବେଳେ କେମିତି କ'ଣ କରିବେ କ'ଣ ନ କରିବେ, କିଏ କେଉଁଠି ରହିବ କିଏ କେଉଁଠି ନ ରହିବ, କିଏ କ'ଣ କେତେବେଳେ ଖାଇବ, ଇଏ ସବୁ ସେ ଜାଣିଛନ୍ତି। କିନ୍ତୁ ମଣିଷ କ'ଣ କରୁଛି? ରୂପ ଭେକ ପ୍ରାୟ କ୍ଷୁଦ୍ର ଆଭିଜାତ୍ୟେ କିମ୍ପା ଅଛ ବୁଢ଼ୀ ଭାଇ, ଉଦାର ଆକାଶ ପୁରତେ ବିରାଜେ ଦେଖ ଦେଖ ଉର୍ଦ୍ଧ୍ୱେ ଚାହିଁ। ଟିକେ ଉପରକୁ ଚାହିଁ ଦିଅ, କେମିତି ମହାପ୍ରଭୁଙ୍କର ପତିତ ପାବନ ବାନାକୁ ପତିତ ପାବନ ମହାପ୍ରଭୁ ବସିଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସେ କ'ଣ? ନବୀନ ଶତାବ୍ଦୀ ନବ ନିମନ୍ତ୍ରଣ ଆଣିଛି ଉତ୍କଳ ପାଇଁ, ଜଗତ ଆହ୍ୱାନ ଶୁଭଇ ଦୁଆରେ ଉଠ ନିଦ୍ରା ତେଜି ଭାଇ। ଏ ଜଗତ ଆମକୁ ଏଇ ଶିକ୍ଷା ଦଉଛି ଯେ ନିଦ୍ରା ପରିହର ରେ ଆତ୍ମ ନିଦ୍ରା ପରିହରି। ନିଶ୍ଚିତ ଭାବରେ ନିଦ୍ରାକୁ ଯଦି ପରିହାର ନ କରିବ ତାହେଲେ ମହାପ୍ରଭୁଙ୍କୁ ପାଇବା ଅସମ୍ଭବ। କାରଣ କ'ଣ? ନିଦ୍ରା କ'ଣ? ଇଏ ତ ସନ୍ଧ୍ୟା ସମୟ, ଏଠି ନିଦ୍ରା ୟାକୁ ଏ ନିଦ୍ରାକୁ ଆମେ ମାନେ ଏହା କହିବା, ଯିଏ ମହାପ୍ରଭୁଙ୍କୁ ଜାଣିନାହିଁ, ମହାପ୍ରଭୁଙ୍କୁ ଦେଖି ନାହିଁ, ସେ ଶୋଇଛି। କ'ଣ ଦେଖିଲା? ନୟନ ନିସନ୍ତ ଦରଶନ ହିଁ ଦେଖା, ଲୋଚନ ମୋର ପଙ୍ଖ କର ଲେଖା। ଯୋଉ ନୟନ ମହାପ୍ରଭୁଙ୍କୁ ଦେଖି ନାହିଁ, ଯିଏ ନୟନ ମହାପ୍ରଭୁଙ୍କର ଏ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିନାହିଁ, ଯିଏ ସମୁଦ୍ର ଦରିଆ କୂଳରେ ବସିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ଏ ଦରିଆ କୂଳରେ କାହିଁ ବସିଲେ? ବହନ୍ତି ସରିତା ଭିତା। ମହାପ୍ରଭୁ କହନ୍ତି ଯେ ନଦୀମାନେ ମୋ ଭୟରେ ସମୁଦ୍ରକୁ ପ୍ରବାହମାନ ହୁଅନ୍ତି ଏବଂ ସମୁଦ୍ର ମୋ ଭୟରେ କୂଳ ଲଙ୍ଘନ କରନ୍ତି ନାହିଁ। ଭକ୍ତମାନଙ୍କର ସିଂହଦ୍ୱାର ସମ୍ମୁଖରେ ରାସ୍ତା ବଡ଼ଦାଣ୍ଡର ଭିଡ଼, ଏପଟେ ସିଂହଦ୍ୱାରରୁ ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦର୍ଶନ ସାରି, ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଅନ୍ୟପକ୍ଷରେ ପତିତ ପାବନକୁ ଆପଣମାନେ ଦେଖୁଛନ୍ତି। ତେଣୁ ଦରିଆ କହିଲେ ଯେଉଁ ସମୁଦ୍ର, ଇଏ ସମୁଦ୍ର କୂଳରେ ମହାପ୍ରଭୁ ଅଚଳ ମହାମେରୁ ହେଇ ଦାରୁ ବ୍ରହ୍ମ ବସି ଯାଇଛନ୍ତି। କାହିଁକି ନା ସତ୍ୟ ଯୁଗରେ ବହୁତ କିଛି ଭୟଙ୍କର ରୂପ ଦେଖେଇଲି, ତ୍ରେତୟା ଯୁଗରେ ବହୁତ କାନ୍ଦିଲି। ମହାପ୍ରଭୁ ତ୍ରେତୟା ଯୁଗରେ ବହୁତ କାନ୍ଦିଛନ୍ତି। ମହାପ୍ରଭୁଙ୍କ ପତ୍ନୀକି ଚୋରେଇକି ନେଇଯିବା ଇଏ ଗୋଟେ ଲୀଳା ନୁହଁ, ଆଶ୍ଚର୍ଯ୍ୟ କଥା ନୁହଁ? ଆରେ ଆମେ କ'ଣ ଟିକେ ହେଲେ ମହାପ୍ରଭୁଙ୍କୁ କହୁଛେ ମହାପ୍ରଭୁ ଆମକୁ ରକ୍ଷା, ଆରେ ଟିକେ ଯଦି ପଛକୁ ଭାବିବ କାରଣ ମହାପ୍ରଭୁଙ୍କ ପତ୍ନୀକୁ ପରା ନେଇ ପଳେଇଥିଲେ। କିନ୍ତୁ ଏ ବଡ଼ଦାଣ୍ଡର ଲୀଳା ଆପଣ ଦେଖୁଛନ୍ତି, ଭକ୍ତମାନଙ୍କର ସମାଗମ, ଡିସେମ୍ବର ମାସର ସମାଗମ, ଇଏ ଡିସେମ୍ବର ଇଂରାଜୀ ମହିନା। ତେବେ ତ୍ରେତୟା ଯୁଗରେ ମହାପ୍ରଭୁ କାନ୍ଦିଛନ୍ତି, କାନ୍ଦିବା କେମିତି ତାଙ୍କଠାରୁ ଶିଖ। ବୃକ୍ଷ ଲତା ତରୁ ତୃଣ ଏମାନଙ୍କୁ ସମ୍ମାନ ଦେବା କେମିତି ମହାପ୍ରଭୁଙ୍କ ଠାରୁ ଶିଖ। ଯେତେବେଳେ ତ୍ରେତୟା ଯୁଗ ସରିଲା, କାନ୍ଦି କାନ୍ଦିକି ସମୟ ଅତିବାହିତ କଲେ। ଆମକୁ ଦୁଃଖ ପଡ଼ିଲେ ଆମେ କାନ୍ଦେ, ଯଦି ଟିକେ ଭଗବାନଙ୍କ କଥାକୁ ବିଚାର କରିବା ତାହେଲେ ଚିନ୍ତା ଏଇଠି ଆସିଯିବ, ଆମ କାନ୍ଦ ବନ୍ଦ ହେଇଯିବ। ଭକ୍ତମାନଙ୍କୁ ଦେଖୁଛନ୍ତି ଏଠି ହସୁଛନ୍ତି, କିଏ ହସୁଛନ୍ତି, କିଏ କାନ୍ଦୁଛନ୍ତି, କିଏ ମନ ବିରସରେ ମହାପ୍ରଭୁ ଭକ୍ତି ନିବେଦନ କରୁଛନ୍ତି, କିଏ ତଳୁ ଟିକେ ଧୂଳି ନେଇକରି ମଥାରେ ଲଗାଉଛନ୍ତି, କିଏ ହାତ ଟେକି ଦେଉଛନ୍ତି, କିଏ ହାତ ଯୋଡ଼ି ପକାଉଛନ୍ତି। ଏ ବିଭିନ୍ନ ପ୍ରକାର ଦୃଶ୍ୟ। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦୂତ କରି ପଠେଇଦେଲା, ମହାପ୍ରଭୁ କହିଲେ ହଉ ବାପା ଯାଉଛି, ଆଉ କ'ଣ କରିବି, ତୁ ତ ପଠେଇଲୁଣି ମୋତେ, ମୋତେ ଯିବାକୁ ପଡ଼ିବ, ମୁଁ ନଗଲେ ତ ହବନି, ହଉ ମୁଁ ଯାଉଛି। ଦୁର୍ଯ୍ୟୋଧନ ଦୁଆରକୁ ଦୂତପଣରେ ଭକ୍ତ ଦେଖାଇଲା ସ୍ତମ୍ଭକୁ। ଭକ୍ତ ଭଗବାନ ଏଇଠି ଅଛନ୍ତି ନା? ହଁ ଏଇଠି ଅଛନ୍ତି, ଆଉ କ'ଣ କରିବି? ଭକ୍ତ ଦେଖାଇଦେଲା ଏଇଠି ଅଛନ୍ତି। ଆଉ ମହାପ୍ରଭୁ ସେଠୁ ବାଧ୍ୟ ହେଇ ବାହାରିଲେ।
ତେଣୁ ଏଠି ଭକ୍ତବତ୍ସଳ ଭଗବାନ ଦାରୁ ବ୍ରହ୍ମ ମୂର୍ତ୍ତି ଧାରଣ କରିଛନ୍ତି, ତାହା ପୁଣି ସମୁଦ୍ର କୂଳରେ। ସଂସାରେ ଯେତେ ନଦ ନଦୀ ସମସ୍ତେ ମିଶନ୍ତି ଜଳଧି, ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଶନ୍ତି ଜଳଧି। ତେଣୁ ଏଇ ଯେଉଁ ସମସ୍ତେ ଆସି ସମୁଦ୍ରରେ ମିଶିବା, ଏବଂ ସମୁଦ୍ର କେବେ ମନା କରିନି, ଯେତେ ତା ଭିତରକୁ ଗଲେ ଯେମିତି ସମସ୍ତେ ସେ ନଦୀମାନେ ନିଜର ସତ୍ତା ହରେଇ ବସନ୍ତି। ମା ଜଣେ ହାତ ଯୋଡ଼ିକି କେବଳ ପତିତପାବନକୁ ଚାହିଁକି ବସିଛି, ଆଉ ଜଣେ ଭାଇ ସେଠି ବସିଛନ୍ତି, କ'ଣ ପଢ଼ୁଛନ୍ତି, ଗ୍ରନ୍ଥ ପଢ଼ୁଛନ୍ତି ନା ମୁଣ୍ଡରେ ହାତ ଦେଇ ବସିଛନ୍ତି କ'ଣ କି ଜଣା ପଡ଼ୁନି, ଆଉ ଟିକେ ପାଖକୁ ନେଲେ ଜଣା ପଡ଼ିବ। ମହାପ୍ରଭୁଙ୍କ ଧ୍ୟାନ, କିନ୍ତୁ ଯାହା ବି କରନ୍ତୁ ମହାପ୍ରଭୁଙ୍କ ଧ୍ୟାନରେ। ସତ କଥା କହିଲେ ଯଦି ଆପଣ ମୋଟେ ମଦ ପିଅନ୍ତିନି, ଗୋଟେ ମଦ ଦୋକାନ ଯାଇ ଠିଆ ହେଇଛନ୍ତି, ତାହେଲେ ଯିଏ ଜଣେ ଲୋକ ଦେଖିବ କହିବ ଭାଇ ଇଏ କ'ଣ ମାଲଟା କିଣୁଥିଲା ବୋଧେ। ଆଉ ଆରେ ଭାଇ ମଦ ଦୋକାନ ତାର କ'ଣ କାମ, ମଦ ଦୋକାନ କାହିଁ ଠିଆ ହେଲା? ସିଏ ପଛେ ବର୍ଷା ଅସରେ ପଡ଼ୁ ଠିଆ ହେଇଯାଉ, କି ତାର ଗୋଟେ ସାଙ୍ଗଟେ ସେଠି ଠିଆ ହେଇଛି, ତାକୁ ଏ ଚାଲ ତୁ ଏଠି କ'ଣ କରୁଛୁ, ତାକୁ ଡାକିବା ଯାଉଥାଉ। କିନ୍ତୁ ଅନ୍ୟ ଲୋକ ଦେଖିବେ ଯେ ଇଏ ଯାଇଛି ମହାପ୍ରଭୁଙ୍କୁ ଡାକିବା, ମାନେ ଏଠି ବୋଧେ ଦୁଇ ଜଣ ଯାକ ପିଇବାକୁ ଯାଇଛି, ମୁଁ ପରା ତାକୁ ମଦ ଦୋକାନ ଦେଖି ଆସିଲି। ସିଏ ଘରେ ଯାଇ କହିବ ତମ ପୁଅ ବସେ ମଦ ଦୋକାନ ଥିଲା। କିନ୍ତୁ ପ୍ରକୃତ ସତ ଏଠି ସେମିତି ମହାପ୍ରଭୁଙ୍କ ପାଖରେ ଯିଏ ଯୋଉ ଭାବରେ ମହାପ୍ରଭୁଙ୍କୁ ଡାକୁଛି, ସିଏ କେମିତି ଡାକୁଛି ସିଏ ଜାଣେ। ସେ ବହି ପଢ଼ୁ କି ଘର ଚିନ୍ତା କରୁ ବସିକି ମହାପ୍ରଭୁଙ୍କ ପାଖରେ ଗାଲରେ ହାତ ଦେଇ ଦେଇକି ମୁଁ ଏଠି ପଳେଇ ଆସିଲି, ଘରେ କିଏ କ'ଣ କରୁଥିବେ ସେ କଥା। କିନ୍ତୁ ଲୋକ ଏଇଆ କହିବେ ଯେ ମହାପ୍ରଭୁଙ୍କ ପାଖକୁ ମନ୍ଦିରକୁ ଯାଇଛ ମାନେ ନିଶ୍ଚିତ ଭାବରେ ଭକ୍ତି ଭାବରେ ଯାଇଛ। ତେଣୁକରି ଆପଣ ଚିନ୍ତା କରନ୍ତୁ, ଚିନିକି ଲୁଚେଇକି ଖାଇଲେ ସେ ସେଇ ମିଠା ଲାଗିବ, ଆପଣ ତାକୁ ଯେମିତି ଚୋରେଇକି ଖାଇଲେ ମିଠା ଲାଗିବ, ଆପଣ କିଣିକି ଆଣିକି ଘରେ ଖାଇ ମିଠା ଲାଗିବ, ତା ଧର୍ମ ମିଠା। ତେଣୁ ମହାପ୍ରଭୁଙ୍କ ସ୍ଥାନ ଇଏ ସ୍ୱତଃପ୍ରବୃତ୍ତ ଭାବରେ ପବିତ୍ର କରିଥାଏ। ସିଂହ ମାଡ଼ି ବସିଛି ଗୋଟେ ଗଜକୁ, ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଆମେ ବହୁତ ଥର ଏ ଦୃଶ୍ୟ ଦେଖୁଛେ। ସେପଟେ ମା ତୋରଣ ଲକ୍ଷ୍ମୀକି ଦେଖୁଛେ, କାହିଁକି ନା ଏଠି କାମନାକୁ ବୈରାଗ୍ୟ ହିଁ ବିନାଶ କରିଥାଏ। ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ତେଣୁ ଏଇ ଯେଉଁ କାକ ପଡ଼ି ଚତୁର୍ଭୁଜ ହବା, ସ୍କନ୍ଦ ପୁରାଣର ଅୟମାରମ୍ଭ ହେବା, ମହାପ୍ରଭୁ ବ୍ରହ୍ମମୂର୍ତ୍ତି ଧାରଣ କରିବା, ଦାରୁରେ ବ୍ରହ୍ମ ହବା ଏବଂ ନିଜେ ବ୍ରହ୍ମଦାରୁ ଭଜେ ହମ୍ ସମସ୍ତେ ପାଠ କରିବା। ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, ହା କି ସୌନ୍ଦର୍ଯ୍ୟମୟ ଦର୍ଶନ, ସୁନ୍ଦର ମାଙ୍କର ମୁଖମଣ୍ଡଳ ଏବଂ ଏପଟେ ମାଙ୍କର ପାଦ ତ ଦେଖାଯାଉନି, ତେଣୁ କବି କାଳିଦାସ ବର୍ଣ୍ଣନା କଲା ଭଳିଆ ମାଙ୍କ ମୁଖମଣ୍ଡଳକୁ ତଥାପି ପାଦ ଦେଖା ନଗଲେ ମଧ୍ୟ ପାଦକୁ ମୁଣ୍ଡିଆ। କାହିଁକି ନା ମା କହେ ଆରେ ମୁଁ କ'ଣ ସନ୍ତାନକୁ ମୁଁ ସଦାବେଳେ କୋଳାଗ୍ରତ କରିଥାଏ, ତେଣୁକରି ପୁଅ ଯେତେବେଳେ ମାକୁ ମୁଣ୍ଡିଆ ମାରିବାକୁ ଯାଏ ସେ ତା ପାଦ ଛୁଇଁବାକୁ ଦବାକୁ ଡେରି ସାଙ୍ଗେ ସାଙ୍ଗେ ତାକୁ କୁଣ୍ଡେଇ ପକେଇଥାଏ, ଜାକି ପକେଇଥାଏ। କିନ୍ତୁ ଯେତେବେଳେ ବୃଦ୍ଧ ବୃଦ୍ଧା ହେଇଯାଆନ୍ତି ସେତେବେଳେ ସେ ପାଦ ମିଳିଥାଏ କେବଳ ଯଦି ଆମେ ତାଙ୍କ ପାଦଟି ଟିକେ ସେବା କରିବା, ସେ ପାଦଟିକୁ ଟିକେ ଯଦି ଚାହିଁବା, କାରଣ ସେ ଖଟରେ ପଡ଼ିଥିବ, ସିଏ ଆଉ ହାତ ବଢ଼େଇକରି ହୁଏତ କୋଳାଗ୍ରତ କରିନପାରେ, କିନ୍ତୁ ମନ ଭିତରେ ସେ ସଦାବେଳେ କୋଳାଗ୍ରତ କରୁଥାଏ। ସେଇ ହିଁ ହେଉଛି ବ୍ରହ୍ମତ୍ୱ ପ୍ରାପ୍ତି, ତାଙ୍କ ପାଦ ସେବା। ଆପଣ ଦେଖୁଥିଲେ କେଡ଼େ ସୁନ୍ଦର ଭାବରେ ଏଠି ସେଇ ସିଂହ ରୋହିଣୀ ପାଦୁକା କୁଣ୍ଡରଜ କଥା, ସିଂହ ଗଜକୁ ସିଂହ ମାଡ଼ି ବସିବ, କାମନାର ପ୍ରତୀକ, ହାତୀକି କାମନାର ପ୍ରତୀକ ବୋଲି କୁହାଯାଏ। ବିଶାଳକାୟ ଜୀବ, ତାର ପଜିଟିଭ ବହୁତ, ହାତୀର ପଜିଟିଭ ବହୁତ, କିନ୍ତୁ କାମନାର ବଶବର୍ତ୍ତୀ ହେଇ ସେ କ'ଣ କରିଛି ନା ବୈରାଗ୍ୟ ପାଖରେ ହାର ମାନିଛି। ଯାହାକୁ ଆପଣମାନେ ଦେଖୁଛନ୍ତି ସିଂହ, ପୁରୁଷ ସିଂହ, 14ଟି ସିଂହର ବର୍ଣ୍ଣନା କରାଯାଇଛି ମହାପ୍ରଭୁ। ନମସ୍ତେ ଦେବ ବରେଇକ ସିଂହ, ମାନେ ମହାପ୍ରଭୁ ପୁରୁଷ ସିଂହ ବୋଲି ମହାପ୍ରଭୁ କୁହାଯାଏ। କେହି କେହି ତାଙ୍କୁ କଳା ସିଂହ କହନ୍ତି। କଳା ସିଂହ କାହିଁକି ଅଇଲୁରେ ଶ୍ରୀ ନୀଳକନ୍ଦର ଛାଡ଼ି, କଳା ସିଂହ କାହିଁକି ଅଇଲୁରେ, ରଥଯାତ୍ରା ଗଲାବେଳେ ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ ବସିଛୁ ଗୁଣ୍ଡିଚା ବାଡ଼ି, କଳା ସିଂହ କାହିଁକି ଅଇଲୁରେ। ଗଣ୍ଡା ଗଣ୍ଡା ପଣ୍ଡା ରାନ୍ଧି ପରସିଲେ ତେବେ ନ ପୁରଇ ପେଟ, ଏଠାରେ ସପୁରୀ ପଣସ କଦଳୀ ଖାଇ ହୋଇଯିବୁ ମୋଟ, କଳା ସିଂହ କାହିଁକି ଅଇଲୁରେ। ଏ କଳା ସିଂହ ବୋଲି ତାଙ୍କୁ କୁହନ୍ତି। ତେବେ ଏ କଳା ସିଂହକୁ ଆପଣମାନେ ଦର୍ଶନ କରୁଛନ୍ତି, କଳା ଚନ୍ଦ୍ରମାକୁ ଦର୍ଶନ କରୁଥାନ୍ତୁ। ପରବର୍ତ୍ତୀ ଭାଷ୍ୟକାର ସ୍ୱାଗତ କରିବି ରବି ସାହୁ ସାର୍। ଜୟ।